ୟୁକ୍ରେନ୍ ନିକଟରେ ବୃଦ୍ଧି ପାଉଛି ଋଷ ସେନାର କାର୍ଯ୍ୟକଳାପ। ଋଷର ସୈନ୍ୟବାହିନୀର କାର୍ଯ୍ୟକଳାପକୁ ଦେଖି ଆମେରିକା ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଆମେରିକା ଅଧିକାରୀମାନେ ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ, ଖୁବ୍ ଶୀଘ୍ର ଋଷ ସରକାର ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ। ୟୁକ୍ରେନ୍ ନିକଟରେ ଋଷ ତାର ସୈନ୍ୟ ଠୁଳ କରିବାରେ ଲାଗିଛି, ଯାହାକି ଯୁଦ୍ଧର ପୂର୍ବାଭାସ ବୋଲି କୁହାଯାଉଛି। ଡିସେମ୍ବର 2021 ସୁଦ୍ଧା ୟୁକ୍ରେନ୍ ନିକଟରେ ଋଷ 53 ବାଟାଲିୟନ ମୁତୟନ କରିଥିଲା। ପରେ ଜାନୁଆରୀ 2022ରେ ବାଟାଲିୟନ ସଂଖ୍ୟାକୁ 60କୁ ବୃଦ୍ଧି କରିଥିଲା। ହେଲେ ବର୍ତ୍ତମାନ ସେହି ସମାନ ସ୍ଥାନରେ ଋଷ ବାଟାଲିୟନ ସଂଖ୍ୟା 83କୁ ବୃଦ୍ଧି କରିଛି। ଏନେଇ ଆମେରିକାର କିଛି ବିଶ୍ଳେଷକ ନିଜର ମତ ରଖିଛନ୍ତି। ସେ କହିଛନ୍ତି କି ଋଷ ଓ ଆମେରିକା ମଧ୍ୟରେ ଆଲୋଚନା ବିଫଳ ହୋଇଛି। ଏପରି ପରିସ୍ଥିତିରେ ଯେକୌଣସି ସମୟରେ ଯୁଦ୍ଧ ହୋଇପାରେ ଆଉ ଋଷ ଆକ୍ରମଣ କରିପାରେ। ଫେବୃଆରୀ 4 ଶୁକ୍ରବାର ଦିନ ଋଷର ରାଷ୍ଟ୍ରପତି ପୁଟିନ ଏନେଇ ତାଙ୍କର ବିବୃତ୍ତି ରଖିଛନ୍ତି। ତାଙ୍କର ବିବୃତ୍ତିରେ ସେ କହିଛନ୍ତି କି ଆମେ ଆମେରିକାକୁ ଚ୍ୟାଲେଞ୍ଜ କରିପାରିବୁ। ଆମେରିକାକୁ ଚ୍ୟାଲେଞ୍ଜ କରିବା ପାଇଁ ଚୀନର ସହାୟତା ନେବୁ। ଋଷର ଗଣମାଧ୍ୟମର ସୂଚନା ଅନୁଯାୟୀ, ଫେବୃଆରୀ 14 ସୁଦ୍ଧା ଋଷର ସଂସଦୀୟ ସଦସ୍ୟମାନେ ୟୁକ୍ରେନର ଡୋନେଟ୍ସ୍କ ଅଞ୍ଚଳରେ ପହଞ୍ଚିବେ। ଆମେରିକାର ଅଧିକାରୀମାନେ ଏହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମେରିକାର ଅଧିକାରୀମାନେ ଭୟ କରୁଛନ୍ତି ବୋଲି ଋଷର ଗଣମାଧ୍ୟମ ସଂସ୍ଥା ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।